ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ପ୍ରଥମ ଦିନରେ କୁସୁମିତାରେ ଧରଣୀଧର ନାୟକଙ୍କ ୧୬୨ତମ ରାଜ୍ୟସ୍ତରୀୟ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିପ୍ଳବୀ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। କୁସୁମିତା ଗ୍ରାମରେ ଏକ ଜନସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଛନ୍ତି। ଏହାପରେ ଧରଣୀଧର ଭୂୟାଁଙ୍କ ଏନ୍ତୁଡ଼ିଶାଳ କୁସୁମିତାକୁ ଐତିହ୍ୟ ଗ୍ରାମ ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସରକାରଙ୍କର ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ମିଳିଲା ପରେ ଇଏ ଧରଣୀଧର ଜୟନ୍ତୀକୁ ତାଙ୍କ ଗାଁରେ ଇଏ କୁସୁମିତାରେ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ଆମେ ପ୍ରଥମରୁ ମୁଁ ପ୍ରେରଣା ପାଇଛି। ଲଢ଼େଇ କରି ବଞ୍ଚି ହୁଏ, ଇଏ ହେଉଛି ଧରଣୀଧର ନାୟକଙ୍କର ଆହ୍ୱାନ। ଧରଣୀଧର ଆହ୍ୱାନ ଦିଏ, ଲଢ଼େଇ କରି ବଞ୍ଚି ହୁଏ। ଆଉ ଆଜି ଏ ଲଢ଼େଇ ଭିତରେ ଧରଣୀଧରଙ୍କର ଯେଉଁ ଗାଁରେ ଯେଉଁ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଏଠି ଆମକୁ ପ୍ରେରଣା ମିଳୁଛି। ଇଏ ମାଟିରେ ଶକ୍ତି ଅଛି, ଆଉ ସେଇ ମାଟିର ଶକ୍ତିରେ ଲଢ଼େଇରେ ଆଜି ଓଡ଼ିଶାର ନେତୃତ୍ୱ ନେବାର ଶକ୍ତି ଏଇଠି ଆମକୁ ମିଳିଛି। ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଏକ ବିକଶିତ କରିବାରେ, ସମୃଦ୍ଧ କରିବାରେ ବହୁତ ପ୍ରେରଣା ଏ ଜୟନ୍ତୀରେ ମିଳିଛି। ଆଜି କେନ୍ଦୁଝର ଜିଲ୍ଲାର ବିକାଶ କ୍ଷେତ୍ରରେ ଦୁଇ ପାଦ ଆଗକୁ ଯିବା ପାଇଁ ଯେଉଁ ପ୍ରେରଣା ମିଳିଲା, ଆଜି 1154 କୋଟି ଟଙ୍କାର ଏଠି ଯେଉଁ ଶ୍ରୀ ଗଣେଶ ହେଲା, ଶିଳାନ୍ୟାସ ହେଲା ଏବଂ ଘୋଷଣା ମଧ୍ୟ ଯେଉଁ କରାଗଲା, ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ। ଏବଂ ସେଇଭଳି ଭାବରେ ବିଶେଷ କରିକିରି କେନ୍ଦୁଝର ଜିଲ୍ଲା ହେଉଛି ଖଣି ଅଞ୍ଚଳ, ଲୁହାପଥର ମାଙ୍ଗାନିଜରେ ଭରପୁର ଥିବା ଏ ଅଞ୍ଚଳ। ଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିନଥିଲା। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ମୁଁ ଆଗରୁ ଘୋଷଣା କରିସାରିଛି, JSW ଏଠି ଷ୍ଟିଲ୍ ପ୍ଲାଣ୍ଟ କରିବ 35,000 କୋଟି ଟଙ୍କାରେ। କେବଳ JSW ନୁହଁ, ଠିକ୍ ସେଇଭଳି ଭାବରେ ଆହୁରି ବଡ଼ ବଡ଼ କମ୍ପାନୀମାନେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସେମାନେ ସହମତି ଦେଇଛନ୍ତି। ତାଙ୍କ ପ୍ରପୋଜାଲ୍ ଗୁଡ଼ିକ ମଧ୍ୟ ଆପ୍ରୁଭାଲ୍ ହେଇଛି।
ଏଥିପାଇଁ ଭୂୟାଁ ସାଂସ୍କୃତିକ ସଂଗଠନ ଉତ୍ସାହିତ ହୋଇଉଠିଛି। 1154 କୋଟି ଟଙ୍କା ବ୍ୟୟରେ 340ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କୁସୁମିତାରେ ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରି ଧରଣୀଧରଙ୍କ ଦାୟାଦଙ୍କୁ ଭେଟି ଭାବର ଆଦାନ ପ୍ରଦାନ କରିଥିଲେ।
କ'ଣ କହିବେ, କେତେ କେତେ ଖୁସି ଅଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ଘରକୁ ଆସିଥିଲେ?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ଏତେ ତଳେ ଅଛି, କିଛି ଡେଭଲପ୍ ହେଇପାରିବ ତାଙ୍କରି ପାଇଁ। ଜାଣିପାରୁଥିବେ, ପାଣିର ବି ଏତେ ଅସୁବିଧା ଅଛି।
ଆଗରୁ କିଛି ହେଇନଥିଲା ବିକାଶ?
ବହୁତ କମ୍ପ୍ଲେନ୍ କରାଯାଏ, କିନ୍ତୁ କିଛି ହେଇନି, ହେଇଛି ବି ବହୁତ କମ୍।
ଏବେ ହେବ ବୋଲି ଭାବୁଛନ୍ତି?
ହଁ, ଏବେ ତ ଆଶା ଅଛି।
ସାରା ଓଡ଼ିଶା ଭାରତ ସମ୍ମାନ ଦିଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ସେ ପ୍ରିୟ ଏବଂ ଆମର ଆଦରଣୀୟ, ଯାହା କହନ୍ତି ସେ କରନ୍ତି। ତେଣୁ ଆଜି କୁସୁମିତା ଜନ୍ମମାଟିରେ ଯେଉଁ ଜନ୍ମ ଜୟନ୍ତୀ, ଧରଣୀଧରଙ୍କ ଜନ୍ମ ଜୟନ୍ତୀ ଅବସରରେ ଜନ୍ମ ଜୟନ୍ତୀ ପାଳନରେ ଯେଉଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏବଂ ଆମର ଯେଉଁ ଶିଳାନ୍ୟାସ କଲେ ଏବଂ କୁସୁମିତାକୁ ଯେଉଁ ଐତିହ୍ୟସ୍ଥଳୀ କରିବା ପାଇଁ ଯାଉଛନ୍ତି, ସେ ପ୍ରତିଶ୍ରୁତି ଦେଇ ତାଙ୍କୁ ଯେଉଁ ଉଦ୍ଘାଟନ କଲେ, କାର୍ଯ୍ୟକ୍ରମ କଲେ, ସେଥିରେ ଆମେ ଅନେକ ଖୁସି ଏବଂ ଆନନ୍ଦିତ। ତେଣୁ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଯାଇଛନ୍ତି, ତାହା ନିଶ୍ଚିତ କାମରେ ଲାଗିବ ଏବଂ ଆଗାମୀରେ ଐତିହ୍ୟସ୍ଥଳୀ ଏ କୁସୁମିତା ଜନ୍ମମାଟି ହେବ, ଏହା ତିଳେ ସନ୍ଦେହ ନାହିଁ।
ସୂଚନା ଅନୁସାରେ ବିପ୍ଳବୀ ଧରଣୀଧର କେନ୍ଦୁଝର ଜିଲ୍ଲାର ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ। ତତ୍କାଳୀନ ବ୍ରିଟିଶ ସମର୍ଥିତ ରାଜତନ୍ତ୍ରର ଅନ୍ୟାୟ, ଅତ୍ୟାଚାର ଓ ଶୋଷଣ ବିରୋଧରେ ଧରଣୀଧରଙ୍କ ଭଳି ଆଦିବାସୀ ଯୁବକଙ୍କର ବିପ୍ଳବ ଇତିହାସରେ ଏକ ଉଲ୍ଲେଖନୀୟ ଅଧ୍ୟାୟ ଯୋଡ଼ିଛି। ନୂଆ ସରକାର ବିପ୍ଳବୀ ମାଟି ଧରଣୀଧରଙ୍କ ଗ୍ରାମକୁ ଐତିହ୍ୟ ଗ୍ରାମ ଭାବେ ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କେନ୍ଦୁଝର ସାଂସଦ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟଣା ଓ ତେଲକୋଇର ବିଧାୟକ ସାମିଲ ହୋଇଥିଲେ। କୁସୁମିତା ଗାଁକୁ ଏକ ଐତିହ୍ୟ ଗ୍ରାମ ଭାବେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏବଂ ଭୁବନେଶ୍ୱରଠାରେ ମଧ୍ୟ ଏହି ଭୂୟାଁ ସାଂସ୍କୃତିକ ସଂଗଠନ ପାଇଁ ଏକ ସଂଗ୍ରହାଳୟ ଏବଂ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଏ ଗ୍ରାମ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଐତିହ୍ୟସ୍ଥଳୀ ଭାବେ ମାନ୍ୟତା ପାଇବ। ତେଣୁକରି ଆମେ ଏ ଭୂୟାଁ ସମାଜ ତରଫରୁ ମୋହନ ମାଝୀ ମହୋଦୟଙ୍କୁ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଉ ଯେତେ ଗୁଡ଼ିଏ ଆଜି ପ୍ରୋଜେକ୍ଟ ଏଠି ଉଦ୍ଘାଟନ ହେବ ବୋଲି ସେ କହିଛନ୍ତି, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ରହିଛି। ତା ଭିତରେ ରହିଛି ଆପଣଙ୍କର ଖେଳ ପଡ଼ିଆ ରହିଛି, ଆଉ ତାଙ୍କର ସଂଗ୍ରହାଳୟ ରହିଛି ଏବଂ ତାଙ୍କର ପ୍ରତିମୂର୍ତ୍ତି ନୂତନ ଭାବରେ କରାଯିବ ଏବଂ ଖେଳ ପଡ଼ିଆ କରାଯିବ। ଏସବୁ ଜିନିଷ ଆଗାମୀ ଦିନରେ ହେବ ଏବଂ ତା'ର DPR ବର୍ତ୍ତମାନ ଚାଲିଛି ବୋଲି ସେଇ ସ୍ଥଳ ସଭାସ୍ଥଳରେ କଲେକ୍ଟରଙ୍କୁ ଡାକି ପଚାରିଥିଲେ। ତା'ର DPR କାର୍ଯ୍ୟ ଶେଷ ହେବା, ପରିସମାପ୍ତି ହେବା ହେଲାଣି ବୋଲି କଲେକ୍ଟର କହିଥିଲେ। ତେଣୁକରି ଆମେ ଆଶା ରଖିବୁ ଆଗାମୀ ଦିନରେ ଏଇ ଧରଣୀଧର କୁସୁମିତା ଏକ ଐତିହାସିକ ଗ୍ରାମରେ ପରିଣତ ହେବ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।